ଆଦର୍ଶ, ଚାଲ ଯିବା।
ହଁ, ଚାଲ ଯିବା। କୁଆଡ଼େ?
ଆମ ଗାଁକୁ ଆଦର୍ଶ, ସେଇଠି ଆମକୁ ରଞ୍ଜନ ଅଙ୍କଲ ମିଳିଯିବେ।
ପଲ୍ଲବୀ, ଟିକେ ଭଲ ଭାବେ ଚିନ୍ତା କର, ଏମିତି ହଠାତ୍ ଗାଁକୁ ଚାଲିଯିବାର ମାନେ କ'ଣ? ଆଉ ତା ଛଡ଼ା ସେଠି ଆମକୁ ରଞ୍ଜନ ଅଙ୍କଲ ମିଳିବେ ତାର ଗ୍ୟାରେଣ୍ଟି କ'ଣ ଅଛି? ଆଉ ଯଦି ସେଠି ଆମେ ରଞ୍ଜନ ଅଙ୍କଲକୁ ଖୋଜି ନ ପାଇଲେ ତାହେଲେ କ'ଣ କରିବା? କୋଉଠି ଖୋଜି ପାଇବା ରଞ୍ଜନ ଅଙ୍କଲକୁ? କୋଉଠି ତାଙ୍କ ଠିକଣା ଖୋଜି ପାଇବା? ଆରେ, ସେ ଟ୍ରଙ୍କ କାହିଁ ଖୋଲିଲ ପଲ୍ଲବୀ? ତା ଭିତରେ କ'ଣ ଅଛି? କ'ଣ ଖୋଜୁଛ? ଦେଖନ୍ତୁ ମ୍ୟାଡ଼ାମ୍, ରାତି ବହୁତ ହେଲାଣି। ଦେଖ, ତୁମେ ଏସବୁ ପାଗଳାମି ଛାଡ଼ି ଆସି ଆରାମସେ ରେଷ୍ଟ ନିଅ। ପୁଣି ସକାଳ ହେଲେ।
ମିଳିଗଲା। ନିଅ, ଏ ଫଟୋ ଦେଖ।
ପଲ୍ଲବୀ, ଏ ଫଟୋରେ ତ ଶମ୍ଭୁ ଅଙ୍କଲ ଆଉ ରଞ୍ଜନ ଅଙ୍କଲ ଦି ଜଣ ଏକାଠି ପୋଲିସ ୟୁନିଫର୍ମରେ।
ହଁ, ଏ ଫଟୋରେ ଥିବା ତୃତୀୟ ଲୋକ ଜଣକ ହେଉଛନ୍ତି ମୋ ବାପା। ଆଦର୍ଶ, ଏ ଫଟୋ କ୍ଲିୟର ପ୍ରମାଣ କରିଦେଉଛି ଯେ ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ ଆଉ ତିନି ଜଣ ଏକାଠି ମିଶି ଗୋଟିଏ ପୋଲିସ ଷ୍ଟେସନରେ ଚାକିରି କରୁଥିଲେ। ଆଉ ସେଇ ସମୟରେ ମୋ ବାପାଙ୍କର ମର୍ଡର ହେଇଥିଲା। ଆଦର୍ଶ, ଆମକୁ ଏବେ ସେଇ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ଆଉ ମୁଁ ସିଓର ଆମକୁ ସେଠି ରଞ୍ଜନ ଅଙ୍କଲଙ୍କର ପ୍ରକୃତ ଆଡ୍ରେସ୍ ମିଳିଯିବ।
ପଲ୍ଲବୀ, ତମେ ଏକଦମ ଠିକ କଥା କହିଛ। You are an intelligent police officer. I am so proud of you. ଗୋଟେ କାମ କରିବା, ଚାଲ ଏବେ ଆମେ ଶୋଇପଡ଼ିବା ଆଉ କାଲି ସକାଳୁ ଉଠି। ଆରେ ଆରେ,
ସକାଳୁ ନୁହେଁ ଆଦର୍ଶ, ଆମକୁ ଏବେ ଏବେ ଯିବାକୁ ପଡ଼ିବ।
ନାଇଁ ନାଇଁ, କ'ଣ ହେଲା? ଏବେ ଏବେ ଯିବା? ତମେ ପାଗଳ ହେଇଗଲ ନା କ'ଣ? ପଲ୍ଲବୀ, ଏତେ ରାତିରେ ତମେ ଯିବ? ତମ ମୁଣ୍ଡ କାମ କରୁନି। କ'ଣ କହୁଛ ତମେ?
ରୁହ।
ଆରେ, କୁଆଡ଼େ ଯାଉଛ? ଆରେ ଦେଖି।
ନିଅ, ଏ ଲେଟର ପଢ଼। ଆମ୍ ସରି, ମୁଁ ତୁମକୁ ଏ ଲେଟର ଲୁଚେଇଥିଲି, କାରଣ ଏ ଲେଟର ବିଷୟରେ ଜାଣିଥିଲେ ତମେ ଆହୁରି ବେଶୀ ରାଗିଥାନ୍ତ। କିନ୍ତୁ ଏ ଲେଟରରେ କ୍ଲିୟର ଲେଖା ହେଇଛି ଯେ
ରଞ୍ଜନ ଅଙ୍କଲଙ୍କ ଜୀବନ ପ୍ରତି ତ ବିପଦ ଅଛି।
ହଁ ଆଦର୍ଶ, ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଆମକୁ ଏ ପରିଶ୍ରମ କରିବାକୁ ପଡ଼ିବ। ତେଣୁ କାଲି ନୁହଁ, ଆଜି ଏବେ ହିଁ ଆମକୁ ସେଠିକି ଯିବାକୁ ପଡ଼ିବ।
अरे होली है भाई, होली है, रंग रंगीला होली है। आदर्श, अरे କବାଟ ଖୋଲ। ଆଦର୍ଶ, ଆଦର୍ଶ, ଆରେ କବାଟ ଖୋଲ। ଆରେ କବାଟ।
ଆରେ ଆରେ, ଏତେ ଲୋକ ହଠାତ୍ ଏତେ ରାତିରେ?
ନାତିଆ, ମନେ ଅଛି ତ କାଲି କଣ? ହୋଲି। ହଁ।
ଆଉ ହୋଲି ପାଇଁ ଥିମ୍ କ'ଣ ରହିବ ଆମେ ଆଜିଠୁ ସବୁ ଡିସାଇଡ୍ କରିସାରିଛୁ।
ଟିମ୍ ଇନ୍ଦ୍ରଧନୁ।
ଘରର ସବୁ ଯୋଡ଼ି ଇନ୍ଦ୍ରଧନୁ କଲରର ଗୋଟେ ଗୋଟେ କପଡ଼ା ପିନ୍ଧିବେ।
ଆମ ସମସ୍ତଙ୍କୁ ଦେଖିଲେ ଯେମିତି ଲାଗିବ ଆକାଶର ଇନ୍ଦ୍ରଧନୁ ଆମ ଘରକୁ ଚାଲି ଆସିଛି, ନା କ'ଣ?
ନାତିଆ, ଏ ବର୍ଷ କିନ୍ତୁ ହୋଲି ଧୁମଧାମରେ ହବ, କାହିଁକି ନା ଏ ବର୍ଷ ମୁଁ ଅଛି ପରା, ଆଉ ରଙ୍ଗ ଲଗେଇବାରେ କାହାକୁ ବି ଛାଡ଼ିବିନି। ହଁ, ମୁଁ କହିଦେଲି ଏ କଥା।
କ'ଣ ହେଲା? ବହୁତ ରାତି ହେଇଗଲାଣି, ଆମେମାନେ ସମସ୍ତେ ଆସି ତମ ଦି ଜଣଙ୍କୁ ଏଠି ଡିଷ୍ଟର୍ବ କରୁଛୁ, ସେଇଥିପାଇଁ ମନେ ମନେ ତମେ ବିରକ୍ତ ହଉଛ ନା? କିନ୍ତୁ କ'ଣ କରିବୁ ଆମେ?